ଗ୍ରାଫ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ସରକାର ତାଲା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କରୋନା ଗ୍ରାଫ କମାଇବାକୁ ରାଜ୍ୟରେ ଲାଗୁ ହୋଇଛି ସପ୍ତାହନ୍ତ ସଟ୍ଡାଉନ। ଶନିବାର ରବିବାର 2 ଦିନ ପାଇଁ ଜାରି ହୋଇଛି ସଟ୍ଡାଉନ। ଲୋକେ ଘରେ ରହିଲେ କରୋନା ଗ୍ରାଫ କମିବାରେ ସହାୟକ ହେବ। ହେଲେ ଗ୍ରାମାଞ୍ଚଳରେ ଧଜିଆ ଉଡୁଛି ସପ୍ତାହନ୍ତ ସଟ୍ଡାଉନର। ଲୋକେ ଫୁ କରିଦେଉଛନ୍ତି ସରକାରୀ କଟକଣାକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ପଞ୍ଚାୟତରେ। ସଟ୍ଡାଉନରେ ଲୋକେ ଘରେ ରହିବାକୁ ନିର୍ଦ୍ଦେଶ ଥିବାବେଳେ ପରମ୍ପରା ନାଁରେ ଏଠି ଚାଲିଛି ରାମଲୀଳା ନାଟକ। ରାମଲୀଳା ନାଟକ ମଞ୍ଚସ୍ଥ ହେଉଛି ରାତିରେ। ରାମଲୀଳା ନାଟକ ଦେଖିବାକୁ ଭିଡ଼ ଜମୁଛି ନାଟକ ମଞ୍ଚସ୍ଥ ହେଉଥିବା ପଡ଼ିଆଠାରେ। 2 ରାତି ହେଲା ଚାଲିଛି ଏଠାରେ ନାଟକ ପରିବେଷଣ। ଶହ ଶହ ଲୋକଙ୍କ ସମାଗମ ଘଟୁଛି ରାମଲୀଳା ପଡ଼ିଆରେ। ଏଠାରେ ନା ରହୁଛି ସାମାଜିକ ଦୂରତା, ନା ଲୋକଙ୍କ ମୁହଁରେ ଅଛି ମାସ୍କ। ପୋଲିସ କୌଣସି ଆଖି ଦୃଶିଆ ପଦକ୍ଷେପ ନେଉନଥିବାରୁ ଲୋକେ ଲଗାମ ଛଡ଼ା ହେଉଛନ୍ତି। ଫଳରେ ସରକାରଙ୍କ କରୋନା ଗ୍ରାଫ କମ କରିବା ଆଶା ଆଶାରେ ହିଁ ରହିଯିବ ବୋଲି ବୁଦ୍ଧିଜୀବୀମାନେ ଦେଇଛନ୍ତି ମତ। ଜିଲ୍ଲାର ବରିଷ୍ଠ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, SMG TV.